ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଜାରି ରଖିଥିବେ। ସବୁଦିନ ଭଳି ଆଜି ମଧ୍ୟ ଗୋଟେ କ୍ଲାସ୍ ଭିଡ଼ିଓ ନେଇ ଆସିଛୁ, ପଦ ଓ ପ୍ରକରଣ। ଅର୍ଥାତ୍ ଆପଣମାନଙ୍କର ଆଗାମୀ ଦିନରେ ଆସିବା ପାଇଁ ଯାଉଛି YSF ଏବଂ ଓଡ଼ିଶା ପୋଲିସକୁ ଏକ୍ଜାମକୁ ରିଲେଟ୍ କରିକି ଆମେ ଆଜି କ୍ୱେଶ୍ଚନ୍ ଆନ୍ସର୍ ଆଣିଛୁ ପଦ ପ୍ରକରଣ ବିଷୟରେ। ଆସନ୍ତୁ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ୍ ରହିଲା, କ୍ରିୟା କାହାକୁ କୁହନ୍ତି? କ୍ରିୟା କାହା କୁହନ୍ତି? ନା କର୍ତ୍ତା ନିକଟରେ ପଦ, ନା ବାକ୍ୟ ଶେଷ ପଦ, ନା କର୍ତ୍ତା ଦ୍ୱାରା ସାଧିତ କାର୍ଯ୍ୟ, ନା ସବୁଗୁଡ଼ିକ ଭୁଲ। ନା ଅପସନ୍ ନମ୍ବର ହେଉଛି ସି, କର୍ତ୍ତା ଦ୍ୱାରା ସାଧିତ କାର୍ଯ୍ୟଟାକୁ କ୍ରିୟା କୁହନ୍ତି। ଅର୍ଥାତ୍ କ୍ରିୟା କହିଲେ କ'ଣ ବୁଝନ୍ତି? ନା ଯେ କାମଟା ଆମେ କରିଥାଉ ତାକୁ କ୍ରିୟା କୁହନ୍ତି। ଖାଇବା, ପିଇବା, ଶୋଇବା, ନାଚିବା, ଏସବୁ ଗୋଟେ ଗୋଟେ କ୍ରିୟା। ବୁଝିପାରିଲେ? ତାପରେ ହେଉଛି ନେକ୍ସଟ କ୍ୱେଶ୍ଚନ୍, କ୍ରିୟାପଦର ବାକ୍ୟକୁ କିଏ ଭୂମିକା ଥାଏ? ନା ଅପସନ୍ ନମ୍ବର ଏ ହେଉଛି କ୍ରିୟାପଦ ବିନା ବାକ୍ୟକୁ ସମ୍ପୂର୍ଣ୍ଣ, କ୍ରିୟାପଦ ବିନା ବାକ୍ୟକୁ ସଠିକ୍ ହୋଇପାରେ, କ୍ରିୟାପଦ ବିନା କୌଣସି ସମ୍ପୂର୍ଣ୍ଣ ହୁଏ ନାହିଁ। ନା ଅପସନ୍ ନମ୍ବର ହେଉଛି ସି, କ୍ରିୟାପଦ ବିନା କୌଣସି ବାକ୍ୟ ସମ୍ପୂର୍ଣ୍ଣ ହୁଏ ନାହିଁ। ଅର୍ଥାତ୍ ଆମେ ଯଦି କହିବା ରାମ ଗଲା, ରାମ କ'ଣ ଆଉ କିଛି ଯାଉନି। ତେଣୁ ରାମ ଯଦି ହାଟକୁ ଗଲା ଲେଖିବା ବା ରାମ ଖେଳୁଛି, ଏଇଟା ସମ୍ପୂର୍ଣ୍ଣ ବାକ୍ୟ ତିଆରି ହେଉଛି। ଯଦି ଆମେ କହିବା ରାମ କ'ଣ, ରାମ କ'ଣ କରୁଛି? ଖେଳୁଛି, ନାଚୁଛି, କୁଦୁଛି, କିଛି ନାହିଁ। ଯଦି ଖାଲି କହିବା ରାମ, ତେଣୁ ଏଇଟା ଅସମ୍ପୂର୍ଣ୍ଣ ହେଉଛି। ତେଣୁ କ୍ରିୟାପଦ ନ ରହିଲେ ତାହା ବାକ୍ୟଟି ସମ୍ପୂର୍ଣ୍ଣ ହେବ ନାହିଁ। ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍, ଧାତୁ କାହାକୁ କୁହନ୍ତି? ନା ଅପସନ୍ ନମ୍ବର ଏ ହେଉଛି ପ୍ରତ୍ୟେକ ଯୋଗ ପରେ କ୍ରିୟାପଦ ରୂପ, ଅପସନ୍ ନମ୍ବର ବି ହେଉଛି କ୍ରିୟାପଦ ମୂଳ ରୂପ, ଅପସନ୍ ନମ୍ବର ସି ହେଉଛି ବିଭକ୍ତି ଯୋଗ ପରେ କ୍ରିୟାପଦ ରୂପ, ଡି ହେଉଛି ସବୁଗୁଡ଼ିକ ଭୁଲ। ତେବେ ଉତ୍ତର ହେଉଛି ଅପସନ୍ ନମ୍ବର ବି, କ୍ରିୟାପଦର ମୂଳ ରୂପଟାକୁ ଆମେ କ'ଣ କହିଥାଉ? ନା ଧାତୁ। ମନେ ରଖିବେ, କ୍ରିୟାପଦର ମୂଳ ରୂପଟାକୁ ଆମେ କ'ଣ କହିଥାଉ? ନା ଧାତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଖାଇବି ହେଉଛି ପ୍ରକୃତି କ୍ରିୟାର ଧାତୁର ରୂପ କ'ଣ? ଅର୍ଥାତ୍ ଖାଇବାଟା କେଉଁ ଧାତୁରୁ ଆସୁଛି? ଅପସନ୍ ନମ୍ବର ଏ ହେଉଛି ଦେ, ଅପସନ୍ ନମ୍ବର ବି ହେଉଛି ଖା, ଖାଳ, ଅପସନ୍ ନମ୍ବର ସି ହେଉଛି ଖା, ଅପସନ୍ ନମ୍ବର ଡି ହେଉଛି ହସ୍। ନା ଉତ୍ତର କ'ଣ ହେବ? ନା ଅପସନ୍ ନମ୍ବର ସି, ଖା ଧାତୁରୁ ଖାଇବା ହିଁ ଆସିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, କ୍ରିୟାପଦର କ୍ରିୟାବାଚକ ବିଶେଷ୍ୟ କିପରି ସୃଷ୍ଟି ହୁଏ? ଅପସନ୍ ନମ୍ବର 1 ହେଉଛି ଧାତୁ ସହିତ ଅବ୍ୟୟ ଯୋଗ ହେଲେ ନିଷ୍ପନ୍ନ ପଦ, ଅପସନ୍ ନମ୍ବର ବି ହେଉଛି ଧାତୁ ସହିତ ବିଶେଷ୍ୟ ଯୋଗ ହୁଏ ନିଷ୍ପନ୍ନ ପଦ, ଅପସନ୍ ନମ୍ବର ସି ହେଉଛି ଧାତୁ ସହିତ ପ୍ରତ୍ୟେକ ଯୋଗରେ ସମ୍ପୂର୍ଣ୍ଣ ନିଷ୍ପନ୍ନ ପଦ, ନା କୌଣସିଟି ନୁହେଁ। ନା ଅପସନ୍ ନମ୍ବର ହେଉଛି ସି, ଅପସନ୍ ନମ୍ବର ସି ହେଉଛି ନା ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ କ୍ରିୟାପଦ ବିଶେଷ୍ୟଟି ସମ୍ପୂର୍ଣ୍ଣ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଉତ୍ପତ୍ତି ଅନୁସାରେ ଓଡ଼ିଶା ଭାଷାରେ କେତେ ପ୍ରକାର ଧାତୁ ବ୍ୟବହୃତ ହୋଇଥାଏ? ସେ କହୁଛି ଉତ୍ପତ୍ତି ଅନୁସାରେ ଓଡ଼ିଆ ଭାଷା କେତେ ଭାଗରେ ବିଭକ୍ତ ହୋଇଥାଏ? ନା ଅପସନ୍ ନମ୍ବର ହେଉଛି 3, ଅପସନ୍ ନମ୍ବର ବି ହେଉଛି 4, ଅପସନ୍ ନମ୍ବର ସି ହେଉଛି 2, ଅପସନ୍ ନମ୍ବର ଡି ହେଉଛି 6। ତେବେ ଉତ୍ତର କ'ଣ ହେଉଛି? ନା ଉତ୍ତର ହେଉଛି ଅପସନ୍ ନମ୍ବର ବି, 4 ଭାଗରେ ବିଭକ୍ତ ହୋଇଥାଏ ଓଡ଼ିଆ ଭାଷାର ଧାତୁ ରୂପଟି। ବୁଝିପାରିଲେ ପିଲାମାନେ? ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ କମେଣ୍ଟ କରିବେ କ'ଣ ଆପଣମାନେ ଅବୁଝା ରହୁଛି, ଏବଂ ଗୋଟେ ଗୋଟେ ଲାଇକ୍ ମଧ୍ୟ କରିଦେବେ ଏବଂ ଫ୍ରେଣ୍ଡ ସାର୍କେଲ ସେୟାର କରିବା ପାଇଁ ଭୁଲିବେ ନାହିଁ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍, ତତ୍ସମ ଧାତୁ କାହାକୁ କୁହାଯାଏ? ନା ତତ୍ସମ ଧାତୁ ଅପସନ୍ ନମ୍ବର ଏ ହେଉଛି ଶୁଦ୍ଧ ଓଡ଼ିଆ ଧାତୁ, ଅପସନ୍ ନମ୍ବର ବି ହେଉଛି ବୈଦେଶିକ ଭାଷା ଆସି ଓଡ଼ିଶାରେ ପ୍ରଚଳିତ, ଅପସନ୍ ନମ୍ବର ସି ହେଉଛି ସଂସ୍କୃତ ଭାଷା ଅନୁସାରେ ଥିବା ଧାତୁ, ଅପସନ୍ ନମ୍ବର ଡି ହେଉଛି ସଂସ୍କୃତରୁ ପରିଚିତ ହୋଇ ଓଡ଼ିଆ ଭାଷାରେ ପରିଚିତ ଧାତୁ। ନା ଅପସନ୍ ନମ୍ବର ସି ହେଉଛି ଠିକ୍ ଉତ୍ତରଟି, ସଂସ୍କୃତ ଭାଷାର ଅନୁରୂପ ଥିବା ଧାତୁକୁ ତତ୍ସମ ଭାଷା ବା ତତ୍ସମ ଧାତୁ କୁହାଯାଏ। ବୁଝିପାରିଲେ? ତତ୍ସମ ଶବ୍ଦ ଧାତୁ କାହାକୁ କୁହନ୍ତି? ନା ସଂସ୍କୃତ ଭାଷା ଅନୁସାରେ ଥିବା ଧାତୁକୁ ତତ୍ସମ ଧାତୁ କୁହାଯାଏ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ 8 ନମ୍ବର, ତଦ୍ଭବ ଧାତୁ କାହାକୁ କୁହାଯାଏ? ନା ବୈଦେଶିକ ଭାଷାରୁ ଆସି ଓଡ଼ିଆରେ ପ୍ରଚଳିତ, ନା ସଂସ୍କୃତରୁ ପରିଚିତ ହୋଇ ଓଡ଼ିଆ ଭାଷାରେ ପ୍ରଚଳିତ, ନା ଅପସନ୍ ନମ୍ବର ସି ହେଉଛି ଶୁଦ୍ଧ ଓଡ଼ିଆ ଧାତୁ, ଅପସନ୍ ନମ୍ବର ଡି ହେଉଛି ସଂସ୍କୃତ ଭାଷାରେ ଅନୁସୃତ ଥିବା ଧାତୁ। ନା ଅପସନ୍ ନମ୍ବର ହେଉଛି ବି, ଅପସନ୍ ନମ୍ବର ବି ହେଉଛି ତଦ୍ଭବ ଧାତୁ କାହାକୁ କୁହନ୍ତି? ନା ସଂସ୍କୃତରୁ ପରିବର୍ତ୍ତିତ ହୋଇ ଓଡ଼ିଆ ଭାଷାରେ ପରିଣତ ହେବାକୁ କ'ଣ କୁହନ୍ତି? ତଦ୍ଭବ ଧାତୁ କୁହନ୍ତି। ଅପସନ୍ ନମ୍ବର କ୍ୱେଶ୍ଚନ୍ ନମ୍ବର 9 ନମ୍ବର କ'ଣ ଆସୁଛି? ନା ଶୁଦ୍ଧ ଓଡ଼ିଆ ଧାତୁ କେଉଁ ନାମରେ ନାମିତ?
ଅପସନ୍ ନମ୍ବର ଏ ହେଉଛି ତଦ୍ଭବ ଧାତୁ, ଅପସନ୍ ନମ୍ବର ବି ହେଉଛି ଦେଶଜ ଧାତୁ, ଅପସନ୍ ନମ୍ବର ସି ହେଉଛି ବୈଦେଶିକ ଧାତୁ, ଅପସନ୍ ନମ୍ବର ଡି ହେଉଛି ତତ୍ସମ ଧାତୁ। ତେବେ ଉତ୍ତର କ'ଣ ନା ଉତ୍ତର ହେଉଛି ଅପସନ୍ ନମ୍ବର ବି। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି 10 ନମ୍ବର, ବୈଦେଶିକ ଭାଷାକୁ ଆସି ଓଡ଼ିଆ ଭାଷାରେ ପ୍ରଚଳିତ ଧାତୁ କେଉଁ ଶ୍ରେଣୀ ବିଭକ୍ତ କରାଯାଇଛି? ନା ଦେଶଜ ଧାତୁ, ଅପସନ୍ ନମ୍ବର ତତ୍ସମ ଧାତୁ, ଅପସନ୍ ସି ହେଉଛି ତଦ୍ଭବ ଧାତୁ, ଅପସନ୍ ଡି ହେଉଛି ବୈଦେଶିକ ଧାତୁ। ତ ଉତ୍ତର କ'ଣ ହେବ? ଉତ୍ତର ହେଉଛି ଡି, ଅପସନ୍ ନମ୍ବର ଡି ହେଉଛି ବୈଦେଶିକ ଧାତୁ। ବୈଦେଶିକ ଭାଷାକୁ ଆସି ଓଡ଼ିଆରେ ପ୍ରଚଳିତ ଧାତୁକୁ କ'ଣ କୁହନ୍ତି ନା ବୈଦେଶିକ ଧାତୁ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ ତତ୍ସମ ଧାତୁ କେଉଁଟି? ଅର୍ଥାତ୍ ତତ୍ସମ ଧାତୁଟି କେଉଁଟି? ଅପସନ୍ ନମ୍ବର ଏ ହେଉଛି ତିଆରି, ଅପସନ୍ ନମ୍ବର ବି ହେଉଛି ନାଚ, ଅପସନ୍ ନମ୍ବର ସି ହେଉଛି ଠେଲ, ଅପସନ୍ ନମ୍ବର ଡି ହେଉଛି ସେଫ୍। ନା ଉତ୍ତର ହେଉଛି ଅପସନ୍ ନମ୍ବର ଡି। ଡି ହେଉଛି ନିମ୍ନୋକ୍ତ ଧାତୁର ତତ୍ସମ ଧାତୁ ହେଉଛି ସେଫ୍। ତେବେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ନିମ୍ନୋକ୍ତ ଧାତୁ ମଧ୍ୟରୁ ତଦ୍ଭବ ଧାତୁ କେଉଁଟି? ଅପସନ୍ ନମ୍ବର ଏ ହେଉଛି ବସ୍, ଅପସନ୍ ନମ୍ବର ବି ହେଉଛି କାନ୍ଦ, ଅପସନ୍ ନମ୍ବର ସି ହେଉଛି କାମଡ଼, ଅପସନ୍ ନମ୍ବର ବି ହେଉଛି ବଳଦ। ନ ଅପସନ୍ ନମ୍ବର ବି ହେଉଛି କାନ୍ଦ ହେଉଛି ତଦ୍ଭବ ଧାତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ନିମ୍ନୋକ୍ତ ଧାତୁ ମଧ୍ୟରୁ କେଉଁଟି ଭିନ୍ନ? ଚଳ, ଭାସ, ଶୁଣ, ହସ୍। ନା ଅପସନ୍ ନମ୍ବର ଏ ହେଉଛି ହସ୍, ଅପସନ୍ ନମ୍ବର ବି ହେଉଛି ଶୁଣ, ଅପସନ୍ ନମ୍ବର ସି ହେଉଛି ଭାସ, ଅପସନ୍ ନମ୍ବର ଡି ହେଉଛି ଚଳ। ତେବେ ଉତ୍ତର ହେଉଛି ଅପସନ୍ ନମ୍ବର ବି ହେଉଛି ଶୁଣ। ଶୁଣ ଭାଷାଟି ହେଉଛି ନା ଧାତୁ ନିମ୍ନୋକ୍ତ ଧାତୁ ମଧ୍ୟରୁ ଅଲଗା। ତେବେ ଅପସନ୍ ନମ୍ବର କ୍ୱେଶ୍ଚନ୍ ନମ୍ବର 14 ହେଉଛି, ଧାତୁରେ ଆ ପ୍ରତ୍ୟୟ ଯୋଗ ହୋଇ କେଉଁ ଧାତୁ ଗଠିତ ହୋଇଥାଏ, ତାକୁ କ'ଣ କୁହାଯାଇଥାଏ? ନା ଅପସନ୍ ନମ୍ବର ହେଉଛି ପ୍ରୟୋଜିତ ଧାତୁ, ଅପସନ୍ ନମ୍ବର ବି ହେଉଛି ସରଳ ଧାତୁ, ଅପସନ୍ ନମ୍ବର ସି ହେଉଛି ପ୍ରେରଣାନ୍ତ ଧାତୁ, ଅପସନ୍ ଡି ହେଉଛି ସବୁଗୁଡ଼ିକ। ତେବେ ଉତ୍ତର କ'ଣ ହେବ? ନା ଉତ୍ତର ହେଉଛି ଅପସନ୍ ନମ୍ବର ସି, ପ୍ରେରଣାନ୍ତକ ଧାତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି? କେଉଁ ପ୍ରକାର ବିଶେଷ୍ୟ ବିଶେଷଣ ଆଧାରିତ କରି ଗଠିତ ହୁଏ, ତାହାକୁ କ'ଣ କୁହାଯାଏ? ନା ଅପସନ୍ ନମ୍ବର ଏ ହେଉଛି ପ୍ରେରଣାନ୍ତ ଧାତୁ, ଅପସନ୍ ନମ୍ବର ବି ହେଉଛି ନାମ ଧାତୁ, ଅପସନ୍ ସି ହେଉଛି ସରଳ ଧାତୁ, ଅପସନ୍ ଡି ହେଉଛି କୌଣସିଟି ନୁହେଁ। ତେବେ ଅପସନ୍ ନମ୍ବର ଡି ହେଉଛି କୌଣସିଟି ନୁହେଁ। ତେବେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ନିମ୍ନୋକ୍ତ ମଧ୍ୟରୁ ଅସମାପିକା କ୍ରିୟାର ଲକ୍ଷଣ କେଉଁଟି ନୁହେଁ? ଅପସନ୍ ନମ୍ବର ଏ ହେଉଛି ଏଇ କ୍ରିୟା କର୍ତ୍ତା ଅନୁସାରେ ବଦଳେ ନାହିଁ। ଅପସନ୍ ବି ହେଉଛି ଧାତୁରେ ଇ, ଉ, ଇଲ୍ ପ୍ରଭୃତି ଯୋଗ ହୋଇ ଗଠିତ ହୁଏ। ଅପସନ୍ ନମ୍ବର ସି ହେଉଛି ଏହା ଦ୍ୱିତୀୟ ରୂପ ବ୍ୟବହୃତ ହୁଏ ଓ ସବୁଗୁଡ଼ିକ। ତେବେ ଉତ୍ତର କ'ଣ ହେଉଛି? ନା ଉତ୍ତର ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଡି, ସବୁଗୁଡ଼ିକ ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ସେ ହସି କରି କଥାବାର୍ତ୍ତା ହେଲେ, ଏଠାରେ ଅସମାପିକା କ୍ରିୟାପଦ ଚିହ୍ନାଅ। ସେ ହେଉଛି ହସି କରି କଥା ହେଲେ। ଦେଖନ୍ତୁ, ଅପସନ୍ ନମ୍ବର ସି ଏ ହେଉଛି ସେ, ଅପସନ୍ ନମ୍ବର ବି ହେଉଛି କଥାବାର୍ତ୍ତା, ଅପସନ୍ ନମ୍ବର ସି ହେଲେ ହେଲେ, ଅପସନ୍ ଡି ହେଉଛି ହସି କରି। ତ ଉତ୍ତର ହେଉଛି ଅପସନ୍ ନମ୍ବର ଡି, ହସି କରି ହେଉଛି ସେଇ ଅସମାପିକା କ୍ରିୟା। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଦେଖନ୍ତୁ, ମିଶ୍ର କ୍ରିୟା କାହାକୁ କୁହନ୍ତି? ନା ଯେଉଁ କ୍ରିୟା ଗୋଟିଏ ପଦରେ ମିଶ୍ରିତ, ନା ଅପସନ୍ ବି ହେଉଛି ଯେଉଁ କ୍ରିୟା ଏକାଧିକ ପଦରେ ପ୍ରକାଶିତ, ନା ଅପସନ୍ ସି ହେଉଛି ଯେଉଁ କ୍ରିୟା କର୍ମ ନଥାଏ, ଅପସନ୍ ଡି ହେଉଛି ଯେଉଁ କ୍ରିୟା କର୍ମ ଥାଏ। ତ ଉତ୍ତର କ'ଣ ହେବ? ନା ଉତ୍ତର ହେଉଛି ଅପସନ୍ ନମ୍ବର ବି, ଯେଉଁ କ୍ରିୟା ଏକାଧିକ ପଦର ପ୍ରକାଶିତ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଅସମିତ କ୍ରିୟା ରୂପ କ'ଣ? ଅପସନ୍ ନମ୍ବର ଏ ହେଉଛି ଦୁଇଟି ପଦରେ ପ୍ରକୃତ କ୍ରିୟା, ଅପସନ୍ ନମ୍ବର ବି ହେଉଛି ଏକାଧିକ ପଦରେ ପ୍ରକାଶିତ କ୍ରିୟା, ଅପସନ୍ ନମ୍ବର ସି ହେଉଛି ଗୋଟେ ପଦରେ ପ୍ରକାଶିତ କ୍ରିୟା, ଅପସନ୍ ନମ୍ବର ଡି ହେଉଛି କୌଣସିଟି ନୁହେଁ। ତେବେ ଉତ୍ତର କ'ଣ ହେବ? ନା ଉତ୍ତର ହେଉଛି ଗୋଟିଏ ପଦରେ ପ୍ରକାଶିତ କ୍ରିୟାକୁ କୁହନ୍ତି ଅସମିତ କ୍ରିୟା। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ନିମ୍ନୋକ୍ତ ମଧ୍ୟରୁ ମିଶ୍ର କ୍ରିୟା କେଉଁଟି? ନା ଅପସନ୍ ନମ୍ବର ଏ ହେଉଛି ଦେଖିଲେ, ଅପସନ୍ ବି ହେଉଛି ଉଇଁବ, ଅପସନ୍ ସି ହେଉଛି ଶୁଣିଛି, ଅପସନ୍ ବି ହେଉଛି ଦର୍ଶନ କଲେ। ତେବେ ଉତ୍ତର କ'ଣ ହେବ? ନା ଉତ୍ତର ହେଉଛି ଅପସନ୍ ନମ୍ବର ଡି ହେଉଛି ଦର୍ଶନ କଲେ ହେଉଛି ମିଶ୍ର କ୍ରିୟା। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ନିମ୍ନୋକ୍ତ ମଧ୍ୟରୁ ଅମିଶ୍ର କ୍ରିୟା ପଦଟି କେଉଁଟି? ନା ଅପସନ୍ ନମ୍ବର ଏ ହେଉଛି ବିକ୍ରି କରୁଛି, ଅପସନ୍ ବି ହେଉଛି ଶ୍ରବଣ କରୁଛି, ଅପସନ୍ ସି ହେଉଛି ଶୟନ କରୁଛି, ଅପସନ୍ ଡି ହେଉଛି ବିଜୁଳି। ତେବେ ଉତ୍ତର କ'ଣ ହେବ? ନା ଉତ୍ତର ହେଉଛି ଅପସନ୍ ନମ୍ବର ଡି। ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭିନ୍ନ ଚିହ୍ନ? ବାଟିଛି, ଚାଟିବ, ଉଇଁଛି, କୁଟିବା, ଜଳିବା। ନା ଅପସନ୍ ନମ୍ବର କ'ଣ ହେବ? ନା ଅପସନ୍ ନମ୍ବର ହେଉଛି ସି, ଉଇଁବ। ତାପରେ ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭିନ୍ନ? ଗ୍ରହଣ କରିବା, ବିଦାୟ ଦେବା, ଆଦାୟ କରିବା, ହଳ କରିବା, ଶ୍ରବଣ କରିବା। ଅପସନ୍ ନମ୍ବର ଏ ହେଉଛି ଗ୍ରହଣ କରିବା, ଅପସନ୍ ନମ୍ବର ବି ହେଉଛି ବିଦାୟ ଦେବା, ଅପସନ୍ ସି ହେଉଛି ଆଦାୟ କରିବା, ଅପସନ୍ ଡି ହେଉଛି ଶ୍ରବଣ କରିବା। ତେବେ ଉତ୍ତର କ'ଣ ହେବ ନା ଉତ୍ତର ହେଉଛି ଅପସନ୍ ନମ୍ବର ଡି, ଶ୍ରବଣ କରିବା ହେଉଛି ସମସ୍ତଙ୍କଠୁ ଅଲଗା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯୌଗିକ କ୍ରିୟାର ଲକ୍ଷଣ? ନା ଅପସନ୍ ନମ୍ବର ଏ ହେଉଛି ମୂଳ କ୍ରିୟା ଓ ସହ ଅସହଯୋଗ କ୍ରିୟା, ଏଇ ଦୁଇଟି ଥାଏ। ଅପସନ୍ ନମ୍ବର ବି ହେଉଛି ପ୍ରଥମଟି ଅସାମୟିକ କ୍ରିୟା ପ୍ରକୃତିର ଓ ଦ୍ୱିତୀୟ କାଳକ ପୁରୁଷ ବଚନ ରୂପ। ଅପସନ୍ ସି ହେଉଛି ଲେଖା ବେଳେ ମୁଖ୍ୟ ଓ ଗୌଣ କ୍ରିୟାର ଲାଗିକରି ହୋଇଥାଏ। ଅପସନ୍ ଡି ହେଉଛି ସବୁଗୁଡ଼ିକ। ତେବେ ଉତ୍ତର କ'ଣ ନା ଉତ୍ତର ହେଉଛି ଅପସନ୍ ନମ୍ବର ଡି। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି ବ୍ୟାକରଣ ମତରେ କର୍ମ କାହାକୁ କୁହାଯାଇଥାଏ? ନା କର୍ତ୍ତାର ସାଧିତ କ୍ରିୟା। ଅପସନ୍ ନମ୍ବର ବି ହେଉଛି କର୍ତ୍ତାର ଯାହାର କରଣୀୟ। ଅପସନ୍ ନମ୍ବର ସି ହେଉଛି ଯାହାଦ୍ୱାରା କ୍ରିୟା ସାଧିତ ହୁଏ। ଅପସନ୍ ନମ୍ବର ଡି ହେଉଛି କୌଣସି ନୁହେଁ। ତେବେ ଉତ୍ତର କ'ଣ ହେବ ନା ଉତ୍ତର ହେଉଛି ଆପଣଙ୍କର ଅପସନ୍ ନମ୍ବର ବି, କର୍ତ୍ତାର ଯାହାର ଅକରଣ। ତେଣୁ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆପଣଙ୍କ କୌଣସି ଡାଉଟ୍ ଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ ଜଣାଇଦେବି। ଯଦି ପ୍ରଥମ ଥର ପାଇଁ ଆମ thanks job YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବାଇ ରଖିବେ, କାରଣ ଆମେ ଅପଲୋଡ଼ କରୁଥିବା ଭିଡ଼ିଓଟି ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇ ରଖିବେ। Thank you watch my video. Jay Jagannath.